ତେଲ ବଢ଼ିଆ ଲାଗୁଛି।
ଭାଇ, ତେଲ ପକେଇନି।
ଆଉ କିଛି ଦରକାର, ଖାଲି ଟିକେ ବିଟ ଲୁଣ।
ନାଇଁ, ଟିକେ ଗୋଟେ କାମ, ତେଲ ଦି ପକେଇ ଆମେ ଟିକେ ଲୁଣ ମାରିଦେବା।
OD 13D 0005। ଆଉ ଦିନ ପାଣି ଦେଖିଲି।
ଏ ଗେଟ୍ଟା ଖୋଲ।
କୁହ।
ଏଇଟା ଡୋର କ୍ଲୋଜ ଲାଗିଲେ ଏଇଟା ସ୍ପେସିୟସ୍ ଲାଗିବ ଭିତରକୁ।
ରାକେଶ ଭାଇ କୁହ।
ଏଇଟା ପୁରା ଏମିତି ସବୁବେଳେ ବନ୍ଦ ହେଇ ରହିବ। ଏସିରେ ଚାଲିଲେ ଏଟା ଡୋର କ୍ଲୋଜ ଲାଗିଲେ ଏଇଟା ସ୍ପେସିୟସ୍ ପୁରା ରହିବ ଆଉ।
ଇଏ ଆମର କେତେ ଜାଗାଟା ଏଇଟା ଟୋଟାଲ ଜାଗାଟା?
2000।
ଜାଗାଟା 2000।
କନଷ୍ଟ୍ରକ୍ସନ କରିଦେଇଛି ପାଖାପାଖି 1700, 1600 1700 ଭଳିଆ।
300 ଛାଡ଼ିଛି। 300 ତ ଗଭର୍ଣ୍ଣମେଣ୍ଟ।
300 ମାନେ ଏପଟ ଏପଟ ଟିକେ ଅଧିକା ଛଡ଼ା ହେଇଛି, ପଛପଟ ଟିକେ କମ୍ ଛଡ଼ା ହେଇଛି, ଏପଟ ଟିକେ ଅଧିକା ଛଡ଼ା ହେଇଛି। ସାମ୍ନାରେ ଦେଖୁଛ କେତେ ଛାଡ଼ିଛି ଆଉ। ଗ୍ୟାରେଜ ଫ୍ୟାରେଜ ବହୁତ ସ୍ପେସିୟସ୍, ମାନେ ପରଫେକ୍ଟ ସ୍ପେସିୟସ୍ କରିଛି।
ନାଇଁ, କନଷ୍ଟ୍ରକ୍ସନ 1700 ହେଇଛି।
ହଁ, ଦେଖୁନ, ଏପଟେ ଛାଡ଼ିଛି, ଦେଖ କେତିକି। ଏଟା ବାହାରକୁ ଟିକେ ଦେଇଯିବେ, ଏଇପଟେ ଦେଖାହବ ସାଇଡ୍।
ସେଇପଟେ ଚାଲ ଯିବା।
1700 ନୁହଁ ପଛ, 1600 କେତେରେ କରିଦେଇଛି। ଟୋଟାଲ ବା କନଷ୍ଟ୍ରକ୍ସନ ଅଛି 3500 ସ୍କୋୟାର ଫୁଟ।
ହଁ।
ମାନେ ତଳ, ମଝି, ଉପର ମିଶିକି।
ତିନିଟା ମିଶିକି 3500 3500 ଆଉ 1600 1700, ମାନେ ଗୋଟେଟା ଫ୍ଲୋର ଆଉ।
ଭାଇ ରନି, ହଁ ରନି।
ଆମେ ପଳେଇଲୁ।
ହଁ, ଇମେଜ ପାଖକୁ ତୁମେ ଆସ, ମୁଁ ପପୁକୁ ପଠଉଛି। ହଁ।
ରୁଟି ଖାଇକି ଆସୁନାହାନ୍ତି।
କୋ ରୁଟି? ରୁଟି ତ ନାଇଁ, ପଚାରି ଦିଅ ବାବା ଭାଇ, କହିଦିଅ ରୁଟି କୋଉଠି, ରୁଟି ଫ୍ୟାକ୍ଟ୍ରି କହିଲେ ସମସ୍ତେ ଜାଣିବେ।
ଇମେଜ କଲେ ହଁ, ତମେ ମୁଁ ପଠଉଛି, ପପୁକୁ ପଠଉଛି।
ରୁଟି ଫ୍ୟାକ୍ଟ୍ରି।
ପୁଣି ଦେଖିଲେ କହିବନି ତ କ'ଣ ଦେଖିଲା ଏଠି ମତେ ଦେଖିଲେ।
ଆରେ ପପୁ କୁଆଡ଼େ ପଠଉଛୁ କି?
ରାକେଶ କେତେ ଟଙ୍କା? 250।
ହଉ ହଉ, ତୁ ଟିକେ ଗଲୁ, ରନିକି ଟିକେ ଡାକି ଆଣିବୁ। ସେ ଇମେଜ କଲେଜ କୋଉଠି ଆସୁଛି। ପପୁ, ପପୁ କହୁଛି, ପପୁ, ପପୁ, ତୁ ତ ଯା। ନେ ତ ନମ୍ବରଟା ନେ, 9938।
ଅଙ୍କଲ, ମାମା ଫୋନଟା ମାଗୁଛି।
ସେଇଟା ସେପଟେ।
9938।
ସେପଟେ ଉଠା।
081। ଏବେ ପୁଅ କେମିତି ଅଛି? 429। ଭଲ, 429। ଯେତେ ଖରାରେ ବୁଲୁଛି ସେତେ ଗୋରା। ଆସ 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 ଆସ, ଉପରକୁ ପଳେଇ ଆସ, ଡାଇରେକ୍ଟ ଉପରକୁ ପଳେଇ ଆସ। ଦେଖୁନ, ଏଗୁଡ଼ା କ'ଣ ନେଇକି ଯାଇଛନ୍ତି ଭାଇ? ମୋ ଜନ୍ମଦିନ ଗଲାଣି 10 ଦିନ ହେଲାଣି, ଆଜି ପାଳନ କରିବା କହୁଛ?
ଆଜି ପାଳନ।
ହଉ, କରିଦେବା ଆଉ, ଆସ।
ଏଇ ଗାଡ଼ିଟାକୁ ଆଜି ବହୁତ ଦିନ ପରେ ତମ ଦୁଆରେ ଦେଖିଲି। ଆଜି ପାଳନ। ଏଇ ଗାଡ଼ିଟା OD 13D 0005। ଆଉ ଦିନ ପରେ ଦେଖିଲି।
ପୁରା ବା ମାନେ ଏଇଟା ମଲ୍ଟି ଟ୍ୟାଲେଣ୍ଟେଡ। ହଁ, ପୁରା ମଲ୍ଟି ଟ୍ୟାଲେଣ୍ଟେଡ।
ଏଇ ଜିନିଷଟା।
ସେ ଲାଷ୍ଟକୁ ପୁରାଡ଼ିକି ପଳେଇ ଆସିବେ, ବୁଲି ବୁଲି ପୁରାଡ଼ିକି ପଳେଇ ଆସିବେ।
ବୁଢ଼ା ପାଖରେ ତାର ଫଟୋ ବି ଅଛି ବୁଢ଼ା କଥା।
ତା ସେଠି welcome କରିଦେବା।
ରନି ସାର୍ ବର୍ତ୍ତମାନ ନବୀନ ପଟ୍ଟନାୟକ ପଦାର୍ପଣ କଲେ। ନବୀନ ପଟ୍ଟନାୟକ ପଦାର୍ପଣ କରିଚିନି ଆମ ଗ୍ରହଣରେ।
ଜଲ୍ଦି ଆସ ଆସ ଭାଇ ଭିତରକୁ।
କରୁଣା ଭଗତ ସିଂ ହେଇଯାଇଛି।
ନାଇଁ, ସେ ଗୋଡ଼ ହାତ ଟିକେ ଏଇନା ହଲିଆ।
ଯା ଯା କହୁଛି।
ଚାଲ ଚାଲ, ଗୋଡ଼ ହାତ ଟିକେ
ଆଗେ ଟିକେ ଘରେ ଟିକେ ଦେଖା ଦେଖି କରିଦେଇ ଆସ।
ପ୍ରିୟା ତାଙ୍କ ଘରେ ଅଛି, ତାଙ୍କ ମାମା।
ଗୋଟେ ଦିନ ସ୍ପେଶିଆଲି ମାନେ କଣ କହିଲ, ଆଜି ମାନେ ବ୍ୟାଚଲର ପାର୍ଟି ଆମର ହେଇଗଲା। ଗୋଟେ ଦିନ ପ୍ରିୟା, ମାମା ଆଉ ଭାଉଜ ସମସ୍ତେ ଆସିବେ ଏକାଥରକେ ଆଉ।
ବଢିଆ। ଏ ଭାଇ
ଏଇଠି କାଣ, ଏଇଠି କାଣ, ତଳକୁ ଏଇଠି ରଖ।
ଏଇଠି ରଖୁନୁ।
ରନିଆ ଦିନ କେକ୍ ନେଇକି ଜନ୍ମଦିନ ଜମା ନେବିନି।
ମୁଁ ନାହିଁ ତ, ମୁଁ ନାହିଁ ତ, ମୁଁ ଟିକେ ଯାଉଛି।
କୋଉ ବର୍ଷ?
କେହି ଜାଣିନାହାନ୍ତି, କେହି ବି ଜାଣିନଥିବେ। ରିଙ୍କୁ ଗୋଟେ ସାଙ୍ଗଟା ଯୋଉ, ସିଏ ଗୋଟେ ମନେ ରଖିଥାଇ ବସ୍ତା ଏବେ ଘୋଷିକି ରଖିଛି, ମୋ ଜାଣିନି।
ମୁଁ ସାର୍ଙ୍କ, କିରଣ ସାର୍ଙ୍କ ଷ୍ଟୋରି ଦେଖିଲି।
ସକାଳୁ ଆମ ଛୋଟ ନା?
ଭାଇ କଣ ମୁହଁ ଲଗେଇବ ନା କଣ?
ଦରକାର ନା, ଭୟ ନ ରହିଲେ କେମିତି ହବ? ଭୟ ଟିକେ ଦରକାର ନା, ଭୟ ନ ରହିଲେ ବେପାରଟା କେମିତି ହବ?
କିରଣ ସାର୍, ଟିକେ ଦାନ୍ତ ଦେଖାନ୍ତୁ, ସତ କୁହନ୍ତୁ। ଜାଣିନି, ଟିକେ ଦାନ୍ତ ଦେଖାଅ।
ଏଇଟା ସେଠି ବଡ଼ ହେଲେ ସବୁ କଥା।
ଏଠି ପୁରା ସିଫ୍ଟ ହେଇଗଲେ ଭାଇ ଆପଣ?
ମାନେ ପୁରା ତ ସିଫ୍ଟ ହେଇଗଲି, କିନ୍ତୁ ରେଡି ଚାଲିଛି ଆଉ।
ରହୁଛନ୍ତି ସେପଟେ, ଏପଟେ?
ଏପଟେ ଏଠି ପୁରା ମାନେ ବିଶ୍ୱବ୍ରହ୍ମ ପୂଜାରେ ପୁରା ସିଫ୍ଟ।
ଓକେ।
ଆସ, ଏପଟେ ରୁମ୍, ଆମ ବେଡରୁମ୍ ଦେଖିନେବ ଟିକେ। ଡ୍ରଇଂ ଦେଖିବ, ଉପରକୁ ଟିକେ।
ମୁଁ ବେଶୀ ଇଣ୍ଟରେଷ୍ଟେଡ କିରଣ ସାର୍ଙ୍କର ବେଡରୁମ୍।
ଏବେ ଟିକେ ଷ୍ଟ୍ରଙ୍ଗ ହେଇଗଲା। ଶୁଏଇଦେଲେ ସରିଲା, ସେ କାନ୍ଦିବ। ଶୁଏଇଦେଲେ କାନ୍ଦିବ।
ଇଏ ମୋ ଗେଲୁଟା।
ବଡ଼ ହେଲାଣି ଛୁଆ ବାହାରି ପଡ଼ିବ।
ଆମକୁ ଖାଇବା ପଢ଼ାପଢ଼ି ଚାଲିଛି। କେତେ ଜଣ ବାବୁ?
ଆଜ୍ଞା, ଯାହାହେଲେ 10-12 ଜଣ।
10-12 ଜଣ? 12 ଜଣ। 12ଟା ତ ନାହିଁ।
ଆଜ୍ଞା, ହେଇଯିବ, ଆଜ୍ଞା, ହେଇଯିବ, ହେଇଯିବ, ଏତେ ହେଇଯିବ ଆଜ୍ଞା, 2ଟା ହେଇ 10ଟା ଥାଉ, ହେଇଯିବ, ହଁ।
10ଟା ଆଗେ ଦେଇକି ଆସେ, ତାପରେ ଦବୁ।
ଆଜ୍ଞା, ସାର୍ଙ୍କୁ ଉପରେ ନେଇକି ଦେବି, ଉପରେ ଦେବି।
ସେଇଠି ନାଇଁ, ସେଇଠିକି ଦବୁ।
ସାର୍ ଅଫିସରେ ଅଛନ୍ତି।
କାଇଁ କାନ୍ଦ? କାଇଁ କାନ୍ଦ? ଆମର ଝିଅ ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି।
ସେ ବରା ଘୁଗୁନି ଖାଇବେ କୁହନ୍ତୁ।
ସେ କହୁଛି କି ବରା, ଛେନାପୋଡ଼ ସବୁ ଖାଇବ। ବୋଉକୁ ନେଇକି ଛାଡ଼ିଦବୁ ଯୋଉ ସେ ଯୋଉ ନାଇଁ, ରିଲାଏନ୍ସ ପ୍ଲେସ୍ ପାଖରେ ଛାଡ଼ିଦବୁ।
ଘର ଆଜ୍ଞା, ଘରଟି। ଆଜ୍ଞା, ସେଠୁ କିଏ ଆସିବ?
କାହିଁକି? ତୁ ବା ଆସିଲୁ ଆଜି। କାଲି ଛୁଟି ଥିଲା, କଣ ହେଲା? ସାନଭି 2 ଦିନ ହେଲା ରହିକି ଆସିଲା ବୋଉ ଘରେ ଯାଇକି, ପୁଣି ଏବେ କାନ୍ଦିଲାଣି, ପୁଣି ଆଉ ଥରେ ମୁଁ ଯିବି ବୋଉ ସହିତ। ସାନଭି କାଲି ରହିକି ଆସିଲା 2 ଦିନ, ପୁଣି କାଲି ଗଲେ ପହରଦିନ ସ୍କୁଲ ଯିବୁନି? ସମସ୍ତେ ସାନଭିକି ଦେଖନ୍ତୁ, ସାନଭି କେମିତି କାନ୍ଦୁଛି। ଗୋଟେ କେଡ଼େ ବଡ଼ ପିଲା ହେଲାଣି, କାନ୍ଦୁଛି। ସାନଭିକି ଦେଖ, ସାନଭି ମୋଡ଼ା ଦେଖେଇଲୁ। ସାନଭି 2 ଦିନ ରହିକି ଆସିଲା ବୋଉ ଘରକୁ ଯାଇକି, ପୁଣି ଏବେ କାନ୍ଦିଲାଣି, ବୋଉ ଯାଉଛି। କାଲି ଛୁଟି ଅଛି, ମୁଁ ଯିବି।
କାନ୍ଦନି, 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 କାନ୍ଦନି ସାର୍।
ଆଉ ଦିନେ ଯିବା। ମୁଁ ଖରାପ ମାମା? ସାନଭି କହୁଛି ମୁଁ ସବୁଠୁ ଖରାପ ମାମା। ମୁଁ କଣ କଲି, ଖରାପ ମାମା ହେଇଗଲି?
ସେ କହିଲା ଆପଣ।
ମୋଠୁ ଭଲ ବୋଉ? ବୋଉ ଭଲ, ମୁଁ ମନା କରୁଛି। ଦି ଭଉଣୀ ଯାକ କାନ୍ଦୁଛନ୍ତି, ଦେଖ। ଦି ଭଉଣୀ ଯାକ କାନ୍ଦୁଛନ୍ତି। ଟିକେ ଖୁଆଇ ଦଉନାହାନ୍ତି କି ପିଆଇ ଦଉନାହାନ୍ତି ନା କିଛି କରିଦେଇ
ସେ ଖାଲି ବାଡ଼େଇ ଦେଲେ ସେଠି ବାହାର।
ମୁଁ ଖରାପ ମାମା? ମୁଁ କଣ କଲି? ମୁଁ ଖରାପ ମାମା ହେଇଗଲି? ଭଲ ନୁହଁ?
ହଁ।
ସେ ବି ହଁ କହୁଛି, ସିଏ ବି ତା ସାଙ୍ଗରେ ହଁ କହୁଛି। ଭଲ ନୁହଁ? ସାନଭି ରହିକି ଆସିଲା, ପୁଣି ଆହୁରି କାନ୍ଦିଲାଣି, ମୁଁ ଯିବି।
ସିଏ ବି ଯିଏ କହିଲେ।
ତୁ ବି ଯିବୁ ବୋଉ ସାଙ୍ଗରେ? ପଳେଇଲ ସମସ୍ତେ, ମୁଁ ଟିକେ ଏକୁଟିଆ କେତେ ଦିନ ରହିଯାଆନ୍ତି।
ଆଉ
ସିଏ ବି ପାଳି ଦଉଛି। ସାନଭି ଯାହା କହୁଛି, ଜାନଭି ସେଥିରେ ହଁ କହୁଛି। ହଁ, ବୋଉ ଭଲ। ମୁଁ ମନା କରୁଛି ବୋଉ ଭଲ ନୁହଁ ବୋଲି।
କିଛି କହିଲେନି, ଚୁପ୍ ହେଇଗଲେ।
ମୋ ଛଡ଼ା ମା, ଦି ଭଉଣୀକି ନେଇକି ଯିବ, ଦି ଭଉଣୀକି ନେଇକି ଯା। ଆକୁ ବି ଏ ବି ପାଣି ଧରିଛି। ମୋଠୁ ଭଲ ବୋଉ? ମୁଁ କଣ ମନା କରୁଛି ବୋଉ ଭଲ ନୁହଁ?
କହିବ ବୋଉ ତୁ ଭଲ।
କେତେବେଳେ କହିବ ବୋଉ ଭଲ ନୁହଁ, ମାମା ଭଲ। ଆଜି କହୁଛି ମାମା ଭଲ ନୁହଁ, ବୋଉ ଭଲ।
ମାମା ସବୁବେଳେ ଗାଳି କରେ।
ଆଉ ମାମା ମାନେ ଗାଳି କରନ୍ତି, ମାମା ମାନେ ସବୁବେଳେ ଗାଳି ଭଲ କହନ୍ତି ଯୋଉ ଗାଳି।
ତୁ ତ ରହିକି ଆସିଲୁ, 2 ଦିନ ରହିକି ଆସିଲୁ, ପୁଣି ଆଜି ଗୋଟେ କାଲି ଗୋଟେ ଦିନ ଗଲି, ପହରଦିନ ସ୍କୁଲ।
ଏଟା କହିଛି ଏଇଥିରେ ହଳଦୀ ସବୁ ଲଗେଇକି।
ଏଟା କଣ ହେଇଛି? ଏଟା କଣ ହେଇଛି ତୋର?
ସେଇବା କାଠ କରୁନା।
କଣ ହେଇଛି ସାଙ୍ଗ?
ମାଇରା କାଲି ଯାଇକି ରହିକି ଆସିଲା, ସେ କାଲି ଆସିବ।
ହଁ, ମାଇରା ରହିକି ଆସିଲା, ତୁ ବି 2 ଦିନ ରହିକି ଆସିଲୁ।
ମାଇରା କାଲି ଗଲା, କାଲି ଆସିବ ତ ମୁଁ ଘରେ ଯାଇ 2 ଦିନ ରହିବିନି।
ହଁ, 2 ଦିନ ରହିଲୁ ପରା ଯାଇକି।
କାନ୍ଦ ଲୋ ମା।
2 ଦିନ ବା ରହିଲୁ, ପୁଣି ଆଜି ଯିବୁ, ପୁଣି ତତେ ପୁଣି କାଲି ଆସିବୁ ଯାଇକି। ପହରଦିନ ପରା ସ୍କୁଲ। ଓ ସେ ସେଥିପାଇଁକା ମତେ ଖାଲି ବାରମ୍ବାର କହୁଛି କାଲି ଗାନ୍ଧୀ ଜୟନ୍ତୀ ଛୁଟି। ଆଉ ମୁଁ ବୁଝିପାରିଲି ତା କଥାଟା। ଆଉ ହଁ, କାଲି ତ ଛୁଟି, ମୁଁ କଣ ମନା କରିଛି? ତୁ ତାହେଲେ ରହିଥାନ୍ତୁ ତ କାଲି ଆସିଥାନ୍ତୁ। ତୁ ଆଜି କଣ ପାଇଁ କହୁଥିଲୁ ଆସିବୁ ବୋଲିକା? ତ ରହିଥାନ୍ତୁ, କାଲି ଏକାଥରେ ଆସିଥାନ୍ତୁ।
ଫାଙ୍କା ଅଛି।
ଆଜ୍ଞା।
ଚାଲ ନେଇଗଲ, ଆମର କେହି ନାହାନ୍ତି।
ଆଜ୍ଞା।
ହଁ, ସେ ନେଇକି ଯିବ ବା। ଆଁ, ହଁ, ଯିବୁ ବା।
ଫାଙ୍କା କ'ଣ? କାମ ପଡ଼ିଲେ ଆମେ ଯିବାନି, ଫାଙ୍କା କ'ଣ?
କଣ?
ମୁଁ କହିଲି ଫାଙ୍କା କିଛି ନାହିଁ।
ଫାଙ୍କା କିଛି ନାହିଁ, ପପୁ ସବୁବେଳେ ରେଡି। ତୁ ଫାଙ୍କା କଣ କହୁଛୁ? ଯେତେବେଳେ କହୁଛୁ ସେତେବେଳେ ନେଇକି
ଚାଲ ଯିବା, ଚାଲ।
ହଁ, ଯିବୁ। ପୁଣି ଯିବୁ ଆଜି, ପୁଣି କାଲି ଆସିବୁ। ଆଁ? ହଁ ନା।
ସେ
ସ୍କୁଲ ଯିବୁନି?
କାନ୍ଦୁଛୁ କାହିଁକି?
ତାର କାନ୍ଦ ମାନେ ମୁଁ ବୋଉରୁ ପୁଣି ଯିବି। କାଲି ସ୍କୁଲ ଛୁଟି ଅଛି, ମୁଁ ଆଜି ଯିବି, କାଲି ଆସିବି।
କାଟୁଛ କାଇଁ?
ସଲଫେଟ୍ କାଜୁ କରିବା।
ସାଧା କାଜୁ ଭଜା ହେଇଛି।
ତଳେ ଏସି ଲାଗିନି ନା, ବହୁତ ଅବସ୍ଥା ଖରାପ।
ସଲଫେଟ୍ କାଜୁ କରିଦେବା, ତାକୁ ଇଏ ଭାଜିଦେବା।
ଏଇଟା କଣ କାଜୁ କଣ ଭଜା ହେଇସାରିଲାଣି?
ଆଜ୍ଞା, ମୁଁ ଭାଜି।
ଓ, ତମେ ଭାଜି
ନର୍ମାଲ ଭଜା ହେଇଛି।
ସାଧା କାଜୁ ଆଜ୍ଞା।
ଭେସୁଙ୍ଗା ପତ୍ର ଅଛି?
ଆଉ ତେଲ ପକେଇ ସଲଫେଟ୍।
ତେଲ ପଡ଼ିନି।
ନାଇଁ, ତେଲ।
ତେଲ ବଢ଼ିଆ ଲାଗୁଛି।
ଭାଇ, ତେଲ ପକେଇନି।
ଆଉ କିଛି ଦରକାର ଖାଲି ଟିକେ ବିଟ ଲୁଣ।
ନାଇଁ, ଟିକେ ଗୋଟେ କାମ, ତେଲ ଦି ପକେଇ ଆମେ ଟିକେ ଲୁଣ ମାରିଦେବା, ମିକ୍ସ ହେଇଯିବ।
ବଡ଼ ଜାଗାଟା ଗୋଳେଇ ଦେବ, ତେଲ ପକେଇନି।
ପକେଇନି।
ବଢ଼ିଆ ଲାଗୁଛି।
ତାହେଲେ ନର୍ମାଲ ଲୁଣ ପକେଇଦେବା।
ନର୍ମାଲ ଗୋଟେ ବଡ଼ ଜାଗା ଖାଲି ଲୁଣ ଟିକେ ପକେଇ ଫେଙ୍କିଦେବାର ଅଛି। ହେଁ, କପୁର ବ୍ଲଗ ଚାଲିଛି ପୁରା ଆଉ ଶହେ ଶହେରେ। ଆଉ ଆରେ, ଏଗୁଡ଼ା ସବୁ କଣ ବଢ଼ା ହେଇଛି? କଣ ଖାଇବା ଦେଇନ ତାକୁ?
ଆଜ୍ଞା, ହଁ, ମୁଁ ନେଇକି ଯାଇଥିଲି, ମ୍ୟାଡ଼ାମ୍ କହିଲେ ଟିକେ ବ୍ଲକ୍।
ବାକି ଏରିଆ ପାଇଁ?
ଆଜ୍ଞା।
ନିଅ, ନିଅ।
ଭାଇ, ମୁଁ ତମ ପାଇଁ ସ୍ପେଶାଲ ତିଆରି କରି ନିଜେ। ଆଗେ ଖାଅ ଫାଷ୍ଟ। ଏଇଟା ଖାଅ, ଏଇଟା ଖାଅ, ଏଇଟା ଖାଅ, ଦେଖିଲ ଆଗେ।
ନିଜେ ତିଆରି କରି ଜାଣିଛ ମାନେ?
ମୁଁ କହିବି, ଏଇଟା ମୋରି ପୋଡ଼, ଏଇଟା ମୋରି ପୋଡ଼ ତ, ଏଇଟା ଭଲ ପୁରା।
ଘରେ? ହଁ, ଆଉ କେ
ଜାଣିଲ ତ, ତମେ ଖାଇଲେ କେମିତି ଲାଗୁଛି? ମୁଁ ସ୍ପେଶାଲ ପୁରା ବନେଇଛି ତମ ପାଇଁ ସ୍ପେଶାଲ, ଏଇଟା ଜନ୍ମଦିନ ସ୍ପେଶାଲଟା।
ଜାଣିଛି ଭାଇ କିଏ କ୍ଲାସ୍।
ଖାଉନ ତ ଭାଇ, ଖାଇଟା ରେଡ୍ ପୁରା। ଚାଲ। ଚାଲ ଚାଲ, ଟେକିକି ନେଇଯିବା।
ବିଟ ଲୁଣ ଗୋଳା ହେବ।
ବିଟ ଲୁଣ ଟିକେ ଛିଞ୍ଚି ଦେବା ପୁରା, ଆଣୁନାହାନ୍ତି, ଆଣୁ ଭାଇ, ତମର ଏଇ ହେଲା।
ଛେନାପୋଡ଼ ବା ବଢ଼ିଆ ହେଇଛି।
ଆପଣ ଖାଇଲେନି?
ମୁଁ ତ ଖାଇନି, ବୋଉ ସେଇଟା ବଢ଼ିଆ ହେଇଛି।
ଏଇଟା ପୁରା ସ୍ପେଶାଲ ମାନେ।
ବୋଉ ଦଉଛୁ, ବୋଉ ଦଉଛୁ।
ହଁ।
ସେ ନଗଦ ଟିକେଟ୍ ଆଣିଥିଲି ପୁରା।
ନଗଦ?
ନଗଦ ଗୋଟେ ଆଣିଥିଲି।
ହଁ, ନଗଦ ଗୋଟେ ହେଲା, ଫିଟେଇ ଦେଲା। କଣ କହିବୁ ରେ?
ଏଇ ଫିଟେଇ।
ଏଇ ଲୋକ।